ଆଶା କରାଯାଉଛି ନିଶ୍ଚିତ ଭାବରେ ଗୋଟେ ଭଲ ପିକ୍ଚର ହେଇଥିବ, ଲୋକଙ୍କ ହୃଦୟକୁ ଛୁଇଁବ। ଏବଂ ଆମର ବହୁତ ଭାଇ ଭଉଣୀମାନେ ଆସିଛନ୍ତି, ଅପାମାନେ ଆସିଛନ୍ତି, ତେଣୁ ଇଏ ଗୋଟେ ଖୁସିର ମହଲ। ପରିବାର ସହିତ ପିକ୍ଚର ଦେଖିବାକୁ ବି ଖୁସି।
ତ ଅନୁଭୂତି କ'ଣ କହିବାକୁ ଚାହିଁବେ ଯେତେବେଳେ
ପିକ୍ଚର ଦେଖି ସାରିଲେ ଅନୁଭୂତି କହିବି।
ଆମେ ଚଳଚ୍ଚିତ୍ର କଥା ପଚାରିଥିଲେ, ସନାତନୀ ଧର୍ମକୁ ନେଇ ଇଏ ବୋଧେ ବହୁତ ଦିନ ପରେ ଗୋଟେ ଚଳଚ୍ଚିତ୍ର ଆସିଛି। ଆପଣ ଆଗରୁ ଯେତେବେଳେ ଚଳଚ୍ଚିତ୍ର ଦେଖୁଥିଲେ ଲଭ୍ ରୋମାନ୍ସ ଚାଲୁଥିଲା, ଏବେ କିନ୍ତୁ ଗୋଟେ ଧର୍ମ।
ନାଇଁ, ସବୁ ପ୍ରକାର ଦେଖୁ, ଇତିହାସ ର ପିକ୍ଚର ବି ଆମେ ଦେଖୁ, ବିଭିନ୍ନ ପ୍ରକାରର ପିକ୍ଚର ଦେଖୁ। ଏବଂ ଆପଣମାନେ ପିକ୍ଚର ଦେଖିଲେ ଜଣାପଡ଼ିବ। କିନ୍ତୁ ମୁଁ ଗୋଟିଏ କଥା କେବଳ କହିବି, ଧର୍ମ ନାଁରେ ଲୋକଙ୍କୁ ବିଭ୍ରାନ୍ତି କରାନଯାଉ। ଧର୍ମର ଦୁହାଇ ଦେଇକରି ଲୋକଙ୍କୁ କୌଣସି ଯେଉଁ ଆର୍ଥିକ ସହଯୋଗ କରିବା କିମ୍ବା ଧର୍ମାନ୍ତରୀକରଣ କରିବା, ତାକୁ ସବୁବେଳେ ବିରୋଧ କରିବା ଉଚିତ। ତେଣୁ ପିକ୍ଚର ଦେଖିଲେ ଜଣାପଡ଼ିବ, କିନ୍ତୁ ଗୋଟିଏ ଲାଇନରେ କୁହାଯିବ ଯେ ଧର୍ମ ଧର୍ମ ବାଟରେ ରହୁ, ତାକୁ ନେଇକରି କୌଣସି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ। ଧର୍ମାନ୍ତରୀକରଣ ନାଁରେ ଲୋକମାନଙ୍କୁ କୌଣସି ପ୍ରକାରର ସେମାନଙ୍କୁ ବିଭ୍ରାନ୍ତିକର କରାନଯାଉ। ତେଣୁ
କୁହାଯାଉଥିଲା କି ଗୋଟେ ଗୁଇନ୍ଦା ବିଭାଗରୁ ଖବର ମଧ୍ୟ ମିଳୁଥିଲା କି ଦଙ୍ଗା କରିବେ, ଫିଲ୍ମ ରିଲିଜ।
ନା, ସେଭଳି କିଛି ହେବନି। କାହିଁ ସେଭଳି ହେବ? ସେଭଳି ହେବାର କିଛି ଅସୁବିଧା। ଲୋକମାନଙ୍କର ଆଗ୍ରହ ଅଛି, ଦେଖିବାକୁ ଆସିଛନ୍ତି। ନିଛକ ସତ କଥାଟାକୁ ଆମେ ଗ୍ରହଣ କରିବା ଉଚିତ। ଯଦି ସତ କଥା ପିକ୍ଚର ମାଧ୍ୟମରେ ଆସୁଛି, ଆମେ ଗ୍ରହଣ କରିବା ଏବଂ ସେଥିରେ କ'ଣ ଠିକ୍ ଭୁଲ ଅଛି ଆମେ ତାକୁ ନିଶ୍ଚିତ ଭାବେ ନିରୀକ୍ଷିବା। ସରକାର ବି ଏଥିରୁ ଜାଣିବେ। ତେଣୁ ଯାହା ସତ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଶା କରାଯାଉଛି ନିଶ୍ଚିତ ଭାବରେ ଗୋଟେ ଭଲ ପିକ୍ଚର ହେଇଥିବ, ଲୋକଙ୍କ ହୃଦୟକୁ ଛୁଇଁବ। ଏବଂ ଆମର ବହୁତ ଭାଇ ଭଉଣୀମାନେ ଆସିଛନ୍ତି, ଅପାମାନେ ଆସିଛନ୍ତି, ତେଣୁ ଇଏ ଗୋଟେ ଖୁସିର ମହଲ। ପରିବାର ସହିତ ପିକ୍ଚର ଦେଖିବାକୁ ବି ଖୁସି।
ତ ଅନୁଭୂତି କ'ଣ କହିବାକୁ ଚାହିଁବେ ଯେତେବେଳେ
ପିକ୍ଚର ଦେଖି ସାରିଲେ ଅନୁଭୂତି କହିବି।
ଆମେ ଚଳଚ୍ଚିତ୍ର କଥା ପଚାରିଥିଲେ, ସନାତନୀ ଧର୍ମକୁ ନେଇ ଇଏ ବୋଧେ ବହୁତ ଦିନ ପରେ ଗୋଟେ ଚଳଚ୍ଚିତ୍ର ଆସିଛି। ଆପଣ ଆଗରୁ ଯେତେବେଳେ ଚଳଚ୍ଚିତ୍ର ଦେଖୁଥିଲେ ଲଭ୍ ରୋମାନ୍ସ ଚାଲୁଥିଲା, ଏବେ କିନ୍ତୁ ଗୋଟେ ଧର୍ମ।
ନାଇଁ, ସବୁ ପ୍ରକାର ଦେଖୁ, ଇତିହାସ ର ପିକ୍ଚର ବି ଆମେ ଦେଖୁ, ବିଭିନ୍ନ ପ୍ରକାରର ପିକ୍ଚର ଦେଖୁ। ଏବଂ ଆପଣମାନେ ପିକ୍ଚର ଦେଖିଲେ ଜଣାପଡ଼ିବ। କିନ୍ତୁ ମୁଁ ଗୋଟିଏ କଥା କେବଳ କହିବି, ଧର୍ମ ନାଁରେ ଲୋକଙ୍କୁ ବିଭ୍ରାନ୍ତି କରାନଯାଉ। ଧର୍ମର ଦୁହାଇ ଦେଇକରି ଲୋକଙ୍କୁ କୌଣସି ଯେଉଁ ଆର୍ଥିକ ସହଯୋଗ କରିବା କିମ୍ବା ଧର୍ମାନ୍ତରୀକରଣ କରିବା, ତାକୁ ସବୁବେଳେ ବିରୋଧ କରିବା ଉଚିତ। ତେଣୁ ପିକ୍ଚର ଦେଖିଲେ ଜଣାପଡ଼ିବ, କିନ୍ତୁ ଗୋଟିଏ ଲାଇନରେ କୁହାଯିବ ଯେ ଧର୍ମ ଧର୍ମ ବାଟରେ ରହୁ, ତାକୁ ନେଇକରି କୌଣସି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ନ ହେଉ। ଧର୍ମାନ୍ତରୀକରଣ ନାଁରେ ଲୋକମାନଙ୍କୁ କୌଣସି ପ୍ରକାରର ସେମାନଙ୍କୁ ବିଭ୍ରାନ୍ତିକର କରାନଯାଉ। ତେଣୁ
କୁହାଯାଉଥିଲା କି ଗୋଟେ ଗୁଇନ୍ଦା ବିଭାଗରୁ ଖବର ମଧ୍ୟ ମିଳୁଥିଲା କି ଦଙ୍ଗା କରିବେ, ଫିଲ୍ମ ରିଲିଜ।
ନା, ସେଭଳି କିଛି ହେବନି। କାହିଁ ସେଭଳି ହେବ? ସେଭଳି ହେବାର କିଛି ଅସୁବିଧା। ଲୋକମାନଙ୍କର ଆଗ୍ରହ ଅଛି, ଦେଖିବାକୁ ଆସିଛନ୍ତି। ନିଛକ ସତ କଥାଟାକୁ ଆମେ ଗ୍ରହଣ କରିବା ଉଚିତ। ଯଦି ସତ କଥା ପିକ୍ଚର ମାଧ୍ୟମରେ ଆସୁଛି, ଆମେ ଗ୍ରହଣ କରିବା ଏବଂ ସେଥିରେ କ'ଣ ଠିକ୍ ଭୁଲ ଅଛି ଆମେ ତାକୁ ନିଶ୍ଚିତ ଭାବେ ନିରୀକ୍ଷିବା। ସରକାର ବି ଏଥିରୁ ଜାଣିବେ। ତେଣୁ ଯାହା ସତ ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ।